ତେବେ ହେଉଛି ଜାନୁଆରୀ 3ରୁ ଜାନୁଆରୀ 7 ତାରିଖ ଭିତରେ ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଛୁ, ଜାନୁଆରୀ 3 ତାରିଖରେ 424 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜାନୁଆରୀ 6 ତାରିଖରେ ଏହି ସଂଖ୍ୟା ବଢ଼ି 680ରେ ପହଞ୍ଚିଲା। ଜାନୁଆରୀ 5 ତାରିଖରେ 1216, ଜାନୁଆରୀ 7 ତାରିଖରେ 1897 ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ଜାନୁଆରୀ 7 ତାରିଖରେ ଏହି ସଂଖ୍ୟା 2703ରେ ପହଞ୍ଚିଛି। ତେବେ ହେଉଛି ଜାନୁଆରୀ 3ରୁ ଜାନୁଆରୀ 7 ତାରିଖ ଭିତରେ ଯେଉଁ ଟ୍ରେଣ୍ଡ ଆମେ ଦେଖିବାକୁ ପାଇଛୁ, ଜାନୁଆରୀ 3 ତାରିଖରେ 424 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଜାନୁଆରୀ 6 ତାରିଖରେ ଏହି ସଂଖ୍ୟା ବଢ଼ି 680ରେ ପହଞ୍ଚିଲା। ଜାନୁଆରୀ 5 ତାରିଖରେ 1216, ଜାନୁଆରୀ 7 ତାରିଖରେ 1897 ଆକ୍ରାନ୍ତ ଚିହ୍ନଟ ହେଲେ ଏବଂ ଜାନୁଆରୀ 7 ତାରିଖରେ ଏହି ସଂଖ୍ୟା 2703ରେ ପହଞ୍ଚିଛି।